23ତମ ଲୋକ ମହୋତ୍ସବ ଆଜି ଶେଷ ଦିନ, ଶେଷ ରାତ୍ର। ସେଇଥିରେ ଭଞ୍ଜନଗରର ଯେଉଁ ପଶୁମୁଖା କଳାକାରମାନେ ଅଛନ୍ତି, ଯିଏ ନୃତ୍ୟ ପରିବେଷଣ କରିଥିଲେ, ଯିଏ ବାଘ କୁହନ୍ତୁ କିମ୍ବା ଘୋଡ଼ା କୁହନ୍ତୁ, ମଇଁଷି କୁହନ୍ତୁ, ସମସ୍ତଙ୍କର ପଶୁମୁଖୀ ସେମାନେ ଆରମ୍ଭ କରି ଆଜି ବଲାଙ୍ଗୀରବାସୀଙ୍କୁ ଉତ୍ସାହିତ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଗୁରୁ ଅଛନ୍ତି ତାଙ୍କ ସାଥିରେ ସିଧାସଳଖ ପ୍ରତିକ୍ରିୟା ନେବା।
ମୁଁ ଜଗଦୀଶ ପାଣିଗ୍ରାହୀ, ବିଶ୍ୱଜନନୀ କଳା ପରିଷଦ ସମ୍ପାଦକ, ଭଞ୍ଜନଗର ଗଞ୍ଜାମରୁ ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ପ୍ରାୟୋଜିତ ହୋଇ ଆମେ ଏଠି ପଶୁମୁଖା ନୃତ୍ୟ ପରିବେଷଣ କଲୁ। ପଶୁମୁଖା ନୃତ୍ୟ ହେଉଛି ପ୍ରାଚୀନତମ ଲୋକକଳା। ଏହି ନୃତ୍ୟ କଳା, ଏହି ଲୋକକଳାରେ ଆପଣ ଏକାଧାରରେ ଚିତ୍ରକଳା, ହସ୍ତକଳା, ନୃତ୍ୟକଳା ତିନୋଟି କଳାର ପରିବେଷଣ ହେଉଛି। ଆଧୁନିକ ରଙ୍ଗମଞ୍ଚରେ ଆପଣ ପଶୁମୁଖା ନୃତ୍ୟ ଦେଖିଲେ ଆମେ ଯେ ପଶୁ ସୁରକ୍ଷାର ବାର୍ତ୍ତା ବହନ କରୁଛୁ, save the wild, save the wild life, save the mankind, save the forester message ଦିଆଗଲା। ଆମେ 22 ଜଣ କଳାକାର ଏଠି ସୁଦୂର ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରରୁ ଆସିଥିଲୁ। ଆମେ ଏଇଠି କାର୍ଯ୍ୟକ୍ରମ ଦେଲୁ। ଆଉ ଏଇଟା ବଲାଙ୍ଗୀରର ଆମ ପାଇଁ ନୂଆ ନୁହଁ, ଏଥିପୂର୍ବରୁ 2-3 ଥର ଆମେ ଆସିଛୁ। ଆଜି ବହୁତ ଦିନ ଧରି ଗତି କଲାଣି ପଶୁ ଇଏ ବଲାଙ୍ଗୀର ମହୋତ୍ସବ, ଲୋକ ମହୋତ୍ସବ। ଏଇ ଯେ 23 ବର୍ଷରେ ସମ୍ପର୍କ ହେଲାଣି, 23 ବର୍ଷର ସମ୍ପର୍କ, ନିବିଡ଼ ସମ୍ପର୍କ ସୃଷ୍ଟି କରିଛି ଗଞ୍ଜାମ ଜିଲ୍ଲା ପାଇଁ। ଏହା ପାଇଁ ଆମେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଯେହେତୁ ଏମାନେ ବାର୍ତ୍ତା ଦେଇଥାନ୍ତି, ଯେଉଁ ପଶୁ ପକ୍ଷୀ ଅଛନ୍ତି ତାଙ୍କୁ ନେଇ ବାର୍ତ୍ତା ଦେଇଥାନ୍ତି, ଯେ ଯେଉଁ ପଶୁଙ୍କର ଯେଉଁ ଆକୃତି ନେଇଥାନ୍ତି, ସେ ଭିତରେ ଯିଏ ମଣିଷ ଥାନ୍ତି ତାଙ୍କ ସାଥିରେ ସିଧାସଳଖ ପ୍ରତିକ୍ରିୟା ନେବା।
ମାନେ ବହୁତ ଆକ୍ଟିଂ ଉପରେ ଅଭିନୟ କରନ୍ତି, ଯେମିତି ଆମର ବାଘ କେମିତି ଖେଳନ୍ତି, କେମିତି ଘୋଡ଼ା ଖେଳନ୍ତି, କେମିତି ଆମର ହରିଣ, କଳା ବାଉଡ଼ିଆ, ମୟୂର ଯେମିତି ଆମ ଭିତରେ ପଶିକି ଆମକୁ ଯେମିତି ଅଣନିଶ୍ୱାସ ଲାଗନ୍ତି, ସେମିତି ଭୟ ଲାଗେ, ଅଣନିଶ୍ୱାସ ଲାଗେ, ଭଲ ଲାଗେ ଖେଳିବାକୁ, ଭଲ ଲାଗେ ଲୋକକୁ ତ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ।
ଯେହେତୁ ଗୋଟିଏ ପରିବେଶକୁ ନେଇ ଏମାନେ ବାର୍ତ୍ତା ଦେଉଛନ୍ତି, ଆଉ ପଶୁ ପକ୍ଷୀଙ୍କୁ ନିରୀହ ଜୀବନ ନଯାଉ, ଆଉ ନିରୀହ ଜୀବନ କେମିତି ବଞ୍ଚିବ ତାକୁ ନେଇ ପରିବେଷଣ କରିଛନ୍ତି ଏଇ ଲୋକ ଉତ୍ସବ ବଲାଙ୍ଗୀରରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।